ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଗୌରୀ ଭଗବାନଙ୍କୁ କହିବେ, ହେ ଭୋଳା ବାବା, ମୁଁ କେମିତି ପ୍ରମାଣ କରିବି ସାନମା ନାଟ କରୁଛନ୍ତି ବୋଲି? ସେ ସନ୍ନ୍ୟାସୀ ଆଉ ସେ ସନ୍ନ୍ୟାସିନୀକୁ ଖୋଜିବାକୁ ପଡ଼ିବ, ଆଉ ଏଥିରେ ମୋତେ ପ୍ରଭୁଦତ୍ତ ନନା ହିଁ ସାହାଯ୍ୟ କରିପାରିବେ। ଠିକ୍ ସେତିକିବେଳେ ହଠାତ୍ ପୀୟୁଷ ଆସି କହିବେ, ଦିଦି, ତମକୁ ତମ ଭାଇ ବି ସାହାଯ୍ୟ କରିବା ପାଇଁ ରେଡ଼ି ଅଛି। ହେଲେ ଫ୍ରେଣ୍ଡସ୍, କ'ଣ ପୀୟୁଷ ଆଉ ଗୌରୀ ମିଶିକି ମାଧବୀର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ କି? ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଏବେ ମାଧବୀ ଘର ଲୋକ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବ କି? ମାଧବୀର ମୁଖା ଖୋଲିବ କି? ମାଧବୀର ମୁଖା ଦୁହେଁ ଭାଇ ଭଉଣୀ ମାନେ ଗୌରୀ ଆଉ ପୀୟୁଷ ମିଶି ମାଧବୀର ମୁଖା ଖୋଲିବେ କି ଘର ଲୋକଙ୍କ ସାମ୍ନାରେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।